ପୂର୍ବ ନବୀନ ସରକାର ଟାଙ୍ଗୀକୁ ଏନ୍ଏସି ଘୋଷଣା କରିଥିଲେ। ହେଲେ ନୂତନ ସରକାର ଆସିବା ପରେ ଏ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ଏହାସହ ନୂତନ ଭାବେ 12ଟି ଏନ୍ଏସି ଘୋଷଣା କରିଥିଲେ। ଏହି 12ଟି ଏନ୍ଏସି ତାଲିକାରେ ଟାଙ୍ଗୀର ନାଁ ନଥିଲା। ତେଣୁ ଟାଙ୍ଗୀବାସୀଙ୍କ ମନରେ ଏନେଇ ନୈରାଶ୍ୟ ଭାବ ଦେଖାଦେଇଥିଲା। ଏହି ଘଟଣାକୁ ନେଇ ଆଜି ଟାଙ୍ଗୀ ବିଜେଡି ପକ୍ଷରୁ ଟାଙ୍ଗୀ ରତ୍ନମାଳୀ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ସମବାୟ ନେତା ମହେନ୍ଦ୍ର କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ନୀଳକଣ୍ଠ ବେହେରା, ବିଜେଡି ସଂଗଠକ ପ୍ରଦୀପ ମହାପାତ୍ରଙ୍କ ସହ ଟାଙ୍ଗୀ ଅଞ୍ଚଳର ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ଯେଭଳି ପାତର ଅନ୍ତର ନୀତି ଟାଙ୍ଗୀବାସୀଙ୍କ ପ୍ରତି ଆପଣେଇଛନ୍ତି, ତାହାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଏହାସହ ବିଜେଡି ପକ୍ଷରୁ ଆସନ୍ତା 25 ତାରିଖ ସୋମବାର ଦିନ ଟାଙ୍ଗୀକୁ ଏନ୍ଏସି ଘୋଷଣା କରିବା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସୋମବାର ଦିନ ବହୁ ସଂଖ୍ୟାରେ ବିଜେଡି କର୍ମୀ, ଓଡ଼ିଆ ନେତାଙ୍କ ସହ ଟାଙ୍ଗୀର ସାଧାରଣ ଜନତା, ବୁଦ୍ଧିଜୀବୀ, ଯୁବକମାନେ ସାମିଲ ହୋଇ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯିବେ। ଶାନ୍ତିପୂର୍ଣ୍ଣ ଭାବେ ଟାଙ୍ଗୀ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତେଣୁ ଟାଙ୍ଗୀର ସ୍ୱାଭିମାନ ପାଇଁ ଏଥିରେ ସମସ୍ତେ ସହଯୋଗ କରିବାକୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଅପିଲ କରିଛନ୍ତି।
ବିଜେଡି ଶାଖା ତରଫରୁ ଏକ ବୈଠକ ମା ରତ୍ନମାଳୀଙ୍କ ଠାରେ କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟାଙ୍ଗୀ ଏନ୍ଏସି ହେବା ପାଇଁ ବହୁଦିନର ଦାବି ଥିଲା ଏବଂ ସେ ଦାବିକି ସେ ସମୟରେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହାଙ୍କୁ କୁହାଯାଉଛି, ଯିଏ 24 ବର୍ଷ ଧରି ଶାସନରେ ଥିଲେ, ଟାଙ୍ଗୀ ଜନସାଧାରଣଙ୍କର ଆକାଂକ୍ଷାକୁ ପୂରଣ କରିବାକୁ ଯାଇ ତାଙ୍କ ସମୟରେ ଟାଙ୍ଗୀକି ଏନ୍ଏସି କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିବା ପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ। ଏନ୍ଏସି କରିବା, 5ଟି ଏନ୍ଆଇସିକୁ ମ୍ୟୁନିସିପାଲିଟିରେ ରୂପାନ୍ତରିତ କରିବା ପାଇଁ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଥିଲେ ଏପର୍ଯ୍ୟନ୍ତ ପୂରଣ କରାଗଲା ନାହିଁ, ଯେଉଁଥିପାଇଁ ଆମେ ଟାଙ୍ଗୀ ଜନସାଧାରଣ ବିଶେଷ ଭାବେ ଅସନ୍ତୋଷ ପ୍ରକାଶ କରୁଛୁ। ଯେଉଁଥିପାଇଁ ଏ ସରକାରକୁ ଜାଗ୍ରତ କରିବା ପାଇଁ, ଆମର ଦାବି ପୂରଣ କରିବା ପାଇଁ ଆମେ ଆସନ୍ତା ସୋମବାର 25 ତାରିଖ, ଅଗଷ୍ଟ 25 ତାରିଖରେ ଏକ ମେମୋରାଣ୍ଡମ ବ୍ଲକର ବିଡିଓଙ୍କୁ ଦେବାକୁ ବ୍ୟବସ୍ଥା କରିଛୁ ଏବଂ ଏ କାର୍ଯ୍ୟକ୍ରମ ଟାଙ୍ଗୀ ଗ୍ରାମରେ ବୁଲିବ। ମଧୁମଙ୍ଗଳ ପଡ଼ିଆଠୁ ଆରମ୍ଭ ହୋଇ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁ ଜନସାଧାରଣଙ୍କୁ ନିବେଦନ କରାଯିବ, କରାଯାଉଛି। ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରାଯିବ, ଓକିଲ ବନ୍ଧୁମାନଙ୍କୁ ନିବେଦନ କରାଯିବ ଏବଂ ଯେଉଁମାନେ ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ସମସ୍ତଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକ୍ରମ ନିଆଯାଉଛି। ସେ କାର୍ଯ୍ୟକ୍ରମ କିଭଳି ଭାବରେ ଅତି ସଫଳ ଭାବରେ ପହଞ୍ଚିବ, ସେଥିପାଇଁ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି, ଛାତ୍ରଙ୍କ ଠାରୁ ଆରମ୍ଭ କରି ଏବଂ ବୟସ୍କଙ୍କ ପର୍ଯ୍ୟନ୍ତ, ବିଶେଷ ଭାବରେ ଏ ଗଲା ନିର୍ବାଚନରେ ଆମର ଯିଏ ପ୍ରିୟ ବିଧାୟକ ପ୍ରାର୍ଥୀ ଥିଲେ, ଖୁବ୍ କମ ଭୋଟରେ ହାରି ଯାଇଛନ୍ତି ରାଜେନ୍ଦ୍ର ସାହୁ, ସେ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। କାରଣ ସେ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଏପର୍ଯ୍ୟନ୍ତ ଯେହେତୁ ଭାଗି ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ସେତେବେଳେ ଥିଲା, ଆଜି ମଧ୍ୟ ଦାୟିତ୍ୱ ଅଛି। ଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବୁ।
ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।